ଆମେ ଥରେ କ'ଣ ପଢ଼ିଥିଲେ? ଜଳପଥ, ସ୍ଥଳପଥ ଆଉ ଆକାଶପଥ ପଢ଼ିଥିଲେ ନା ନାଇଁ? ତୁମେ ଏବେ ଯେତେବେଳେ ତୁମକୁ ଦେଖେଇବି ଚିତ୍ର, ତୁମକୁ କହିପାରିବ କୋଉଟା ଜଳପଥ, କୋଉଟା ସ୍ଥଳପଥ? ଆଉ ସବୁ ମାନେ ସେଇ ଭିତରୁ ଅଲଗା କୋଉଟା, ସେମିତି ଚିତ୍ର ତୁମକୁ କେତେଟା ଦେଖେଇବି, ସେଇଠୁ ଅଲଗା କୋଉଟା ବାଛିକି କହିବ, ହେଲା? ତୁମେ ଦୁଇ ଜଣ ଦେଖ। ଏଇଟା ଯେମିତି ଏଇଟା ସାଇକେଲ, ସରି, ଇଏ ଏଇଟା କ'ଣ? ଶଗଡ଼ା। ଏଇଟା ସାଇକେଲ, ବାଇକ୍, ଏଇଟା ହେଉଛି ଡଙ୍ଗା। ସେଇଠୁ ୟାଙ୍କ ଭିତରୁ କୋଉଟା ଅଲଗା? ଏଇଟା ଡଙ୍ଗା ଅଲଗା। ସେମିତି ହେଉଛି ଏଇଟାର ଦେଖିବ, ହେଲା? ସେକେଣ୍ଡ ଇଏଟାର ଦେଖ, କୋଉଟା ଅଲଗା? କୋଉଟା ସେଟା? କିଟା?
ଆକାଶ।
ଏଇଟା ଆକାଶ ପଥରେ ଚାଲେ। ଏଇଟା କି? ଏରୋପ୍ଲେନ୍। ଏରୋପ୍ଲେନ୍, ଉଡ଼ାଜାହାଜ କହୁଛ। ଏଇଟା ହେଉଛି କି? ଏଇଟା କାର, ଏଇଟା ବସ୍, ଏଇଟା ଟ୍ରକ୍। ଏଇଟା କି ସ୍ଥଳ ପଥରେ ଚାଲିଛି? ଏଇଟା ହେଉଛି ଆକାଶ ପଥରେ ଚାଲିଛି। ଚଲେଇବ ଏଇଟାରେ ତୁମେ ବୁଲବୁଲାଅ ଏଇଟାରେ। ଏଇଟାରେ ବୁଲବୁଲାଅ, ସେଟାରେ କରିବନି। ଆଚ୍ଛା, ତା ତଳଟାରେ କୋଉଟାରେ ଅଲଗା? କୋଉଟା ଅଲଗା? ଏଇଟା କ'ଣ? ହେଲିକପ୍ଟର। ଏଇଟା କି ଜଳରେ ଚାଲିଛି? ଏଇଟା ଜଳ, ଏଇଟା ଜଳ, ଏଇଟା ଜଳ, ଏଇଟା ହେଉଛି ଆକାଶ। ତାହେଲେ ସେଟାରେ ଗୁଲବୁଲାଅ। ଏତେ ନଇବ ନାହିଁ, ଦେଖାଯାଉନି। ଆଚ୍ଛା, ଏଇଟା ଭିତରୁ କୋଉଟା ଅଲଗା?
ଟ୍ରେନ୍।
ଟ୍ରେନ୍। ଏଇଟା କି ଆକାଶ ପଥରେ ଚାଲିଛି ତିନିଟା, ଏଇଟା ହେଉଛି ସ୍ଥଳ ପଥରେ। ତାହେଲେ ସେଟା ଗୁଲବୁଲା। ଆଉ ଏଇଠୁ କୋଉଟା ଅଲଗା? ଉଡ଼ାଜାହାଜ। ଏଇଥର ତୁମେ କହିପାରିବ ଆକାଶ ପଥ, ଜଳପଥ ଆଉ ସ୍ଥଳପଥ। ସେଇଠୁ ତୁମକୁ ଅଲଗା ଅଲଗା ବାଛିବା ପାଇଁ କହିଲେ ତୁମେ ବାଛିକି କହିପାରିବ। ଭଲ ଲାଗିଲା?
ହଁ।